ତୁ ଯେମିତି ଜୋର ଦେଇ କହୁଛୁ, ତୁ କ'ଣ ସେ କଥା ପ୍ରମାଣ କରିପାରିବୁ ଯେ, ମାନେ ପ୍ରମାଣ ଦେଇପାରିବୁ ଯେ ମାନି ଏ ଘରକୁ ଆମ ସମସ୍ତଙ୍କୁ ମାରିବା ପାଇଁ ଆସିଛି?
ହଁ, ପ୍ରମାଣ କରିପାରିବି, ଯଦି ତମେ ମୋତେ ଟିକେ ହେଲ୍ପ କରିବ।
ହେ ଭଗବାନ! ରାଗିଣୀ, ତୁ ଠିକ୍ ଅଛୁ ତ? ହଁ।
ହଁ ଆଣ୍ଟି।
ଏଇଠି ଶୁଣ, ତମେ ଟିକେ ଡକ୍ଟରକୁ ଡାକ ନା, କାଳେ ତାର କୋଉଠି କିଛି ମାଡ଼ ହେଇଯାଇଥିବ। ଡକ୍ଟର ଆସି ତାକୁ ଟିକେ ଚେକ୍ କରିଦିଅନ୍ତୁ। ତମେ ଫୋନ୍ କର।
ନା ଆଣ୍ଟି, ଡକ୍ଟର ଡାକିବା କିଛି ଦରକାର ନାହିଁ, ମୁଁ ଭଲ ଅଛି। ଏଇ ଦେଖୁନ, କୋଉଠି କିଛି ମାଡ଼ ବି ବାଜିନି। ମୁଁ ଖାଲି ଟିକେ ସକ୍ ହେଇ ବେହୋସ ହେଇଯାଇଥିଲି।
ରାଗିଣୀ, ଅଭି ଯୋଉ ଜାଗାର ନାଁ କହିଲା, ସେ ଜାଗାକୁ ତମେ କ'ଣ ପାଇଁ ଯାଇଥିଲ? କି କାମ ଥିଲା ତମର ସେଠି?
ତମେ ବି ସେସବୁ ଏବେ କ'ଣ ଯେ? ହଁ, ଦେଖୁଛ ତାର ଆକ୍ସିଡେଣ୍ଟ ହେଇଯାଇଛି, ତମେ ଯେ ଉପରେ ପୁଣି ପୋଲିସ ଭଳିଆ ଜେରା କରୁଛ।
ଚାରୁ, ମୁଁ ଜେରା କରୁନି। ଆମର କ'ଣ ଜାଣିବା ଉଚିତ ନୁହଁ ସେ କୋଉଠିକି ଆଉ କ'ଣ ପାଇଁ ଯାଇଥିଲେ?
ହଁ, ଠିକ୍ ଅଛି, ସେସବୁ କଥା ମୁଁ ପଛରେ ପଚାରିକି ଜାଣିନେବି, ହେଲା?
ସେସବୁ କଥା ପରେ ବୁଝି ନେବ। ମୁଁ ମାନେ ଖୋଜିବା ପାଇଁ ଯାଉଛି, କେଜାଣି ସେ କୋଉଠି ଥିବେ, କ'ଣ କରୁଥିବେ। ମୁଁ ଆସୁଛି।
ରାଗିଣୀ, ମୋ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମୋତେ ମିଳିଲାନି। କୁଆଡ଼େ ଯାଇଥିଲ?
ମୁଁ ଗୋଟେ ଫ୍ରେଣ୍ଡକୁ ଦେଖା କରିବାକୁ ଯାଇଥିଲି। ସେ ମୋତେ ଡାକିଥିଲା।
ଇଏ ପକ୍କା ମିଛ କହୁଛନ୍ତି, ମୋର ତ ଡାଉଟ୍ ହେଉଛି। ଆଚ୍ଛା, ତମ ଫ୍ରେଣ୍ଡ, ତମର କେହି ଫ୍ରେଣ୍ଡ ଏଇ ଭୁବନେଶ୍ୱରରେ ଅଛନ୍ତି ବୋଲି କାହିଁ ଆମେ ଆଗରୁ ତ ଜାଣିନୁ?
ନା, ସେ ଭୁବନେଶ୍ୱରରେ ରହେନି, ସେ ଖାଲି ବୁଲିବାକୁ ଆସିଥିଲା। ଆଉ ସେ ତାର କ'ଣ କାମ ସାରି ଦେଇକି ଆଜି ରାତିରେ ଫେରିଯିବ, ସେଥିପାଇଁ ସେ ମୋତେ ଅର୍ଜେଣ୍ଟ ଯିବା ପାଇଁ ଡାକିଲା।
ବାহ, ଆମକୁ ବୋକା ଭାବିଛନ୍ତି। ଫ୍ରେଣ୍ଡ ଫେରିଯିବ ବୋଲି ଗୋଟେ ନିଛାଟିଆ ଜାଗାକୁ ଦେଖା କରିବା ପାଇଁ ଡାକିଲା, ଗପ ଶୁଣିବାକୁ ଆଉ କେହି ମିଳିଲେନି। ତମେ ମିଛ କହୁଛ ରାଗିଣୀ ଦିଦି।
ହଉ ଛାଡ଼ ସେସବୁ କଥା, ତୁ ତୋ ରୁମ୍କୁ ଯା, ରେଷ୍ଟ ନେ। ତୁ ତ ସକାଳୁ କିଛି ଖାଇନଥିବୁ ନା? ମୁଁ ଖାଇବା ନେଇ ତୋ ରୁମ୍କୁ ଯାଉଛି, ହେଲା? ଯା।
ମୋ କାମ ହବା ଦରକାର, ଆଉ ଯଦି ମୋ କାମ ନ ହୁଏ ନା, ତାହେଲେ ମୁଁ ତମକୁ ପୋଲିସ ହାତରେ ଧରେଇ ଦେବି। ମୁଁ ଅଭିନବ ଜୟଦେବକୁ ଏକଥା ଜଣେଇଦେବି ଯେ ତମେ ଏଇ ଅଖିଳକୁ ମନୀଷାର ଖବର ନବା ପାଇଁ ଘରକୁ ପଠେଇଥିଲ।
ଏ ଲୋକ କିଛି ବି କରିପାରିବ। ହେଇପାରେ ଅଭିକୁ ସତ କହିଦେବ ଯେ ମୁଁ ମାନିର ଖବର ନେବା ପାଇଁ ମୋ ଲୋକକୁ ପଠେଇଥିଲି। ସେମିତି ହେଲେ ତ ମାନି ବଦଳରେ ମୁଁ ଫସିଯିବି।
ରାଗିଣୀ, ଏଇଠି ବସିକି ଆମର ଖାଇଦେଲୁ। ରାଗିଣୀ, ଆଗ ମୋତେ କହ, ତୋର ଏମିତି କ'ଣ ଦରକାର ପଡ଼ିଲା ଯେ ତୁ କାହାକୁ କିଛି ଘରେ ନ ଜଣେଇ ଏକା ଏକା ଘରୁ ବାହାରକୁ ଚାଲିଗଲୁ?
ମୁଁ ସବୁ କଥା କହିବି ଆଣ୍ଟି, ତମେ ଆଗ ଗଲ ଡୋରଟା ବନ୍ଦ କରିବ।
ହଁ, ଏବେ କହ, ତୁ କ'ଣ ପାଇଁ ମାନି ପଛେ ପଛେ ଯାଇଥିଲୁ?
ମୁଁ ମାନି ବିଷୟରେ ଇନଫର୍ମେସନ୍ ଯୋଗାଡ଼ କରିବା ପାଇଁ ଯାଇଥିଲି। ତମେ ମୋତେ କହିଥିଲ ନା କି ମାନି ଏଇ ଘରକୁ କିଛି ଗୋଟେ ମୋଟିଭ୍ ନେଇକି ଆସିଛି।
ରାଗିଣୀ, ଆମକୁ ଜାଣିବାକୁ ପଡ଼ିବ ଏ ଝିଅ କିଏ ଆଉ କ'ଣ ପାଇଁ ଏ ଘରକୁ ଆସିଛି। ହଁ, ମନେ ଅଛି, କିନ୍ତୁ ତୁ ଏବେ ସଫା ସଫା କହ, କ'ଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଚାହୁଁଛି ଯେ ମାନି ଯେଉଁ ଘରେ ଆଗରୁ ରହୁଥିଲା, ସେ ଘରର ମାଲିକ ତାକୁ ଏ ଘରକୁ ପଠେଇଛି।
କ'ଣ? ଏକଥା କ'ଣ ସତ?
ହଁ।
ତାହେଲେ ତୁ ତ ଏକଥା ବି ଜାଣିଥିବୁ ସେ ଏଠିକି କ'ଣ ପାଇଁ ଆସିଛି?
ମୁଁ ସିଓର ନୁହଁ, କିନ୍ତୁ ମୁଁ ଗୋଟେ କଥା ଗେସ୍ କରିପାରିବି।
କ'ଣ?
ତାର ପ୍ଲାନ୍ ଅଛି କି ସେ ସମସ୍ତଙ୍କୁ ମାରିଦେବ ଆଉ ସବୁ ପ୍ରପର୍ଟି ତା ନାଁରେ କରିନେବ।
କ'ଣ କହୁଛୁ ତୁ? ସତରେ କ'ଣ ସେ ସେମିତି କରିବ?
ମୋତେ ତ ସେଇଆ ଲାଗୁଛି ଆଣ୍ଟି। ସିଏ ଆଗ ସମସ୍ତଙ୍କୁ ତା ଟ୍ରାପ୍ରେ ପକେଇବ, ତାପରେ ସମସ୍ତଙ୍କୁ ମାରିଦେବ।
ରାଗିଣୀ, ତୁ କ'ଣ ଏସବୁ ସତ କହୁଛୁ?
ସେ କ'ଣ ଆମ ସମସ୍ତଙ୍କୁ ସତରେ ମାରିଦେବ? ହେ ଭଗବାନ, ଏସବୁ କଥା ଶୁଣିକି ତ ମୋ ଦେହ ହାତ ଥରିଲାଣି। ହେ ପ୍ରଭୁ, ନା ବାବା ନା, ଆଜି ପରଠୁ ସେ ମାନି ମୋତେ ଯାହା ବି ଖାଇବାକୁ ଦେବ ନା, ମୁଁ ତା ହାତରୁ ଖାଇବିନି। କିଏ ଜାଣେ ଯଦି ତା ଦେହରେ ବିଷ ଫିଷ ମିଶେଇ ଦେଇଥିବ। ହଁ।
ବିଷ? ସଡନଲି ତମ ମୁଣ୍ଡକୁ ବିଷ କଥା କ'ଣ ପାଇଁ ଆସିଲା?
ଆସିବନି କେମିତି? ଅଭି ଯେମିତି ପଣା ପିଇ ହନୁମାନ ମନ୍ଦିରରେ ବେହୋସ ହେଇଗଲା, ତା ପରଠୁ ତ ମୁଁ ପୁରାପୁରି ଡରି ଯାଇଛି। ହଁ, ଆଚ୍ଛା, ତୁ ଯେମିତି ଜୋର ଦେଇ କହୁଛୁ, ତୁ କ'ଣ ସେ କଥା ପ୍ରମାଣ କରିପାରିବୁ ଯେ, ମାନେ ପ୍ରମାଣ ଦେଇପାରିବୁ ଯେ ମାନି ଏ ଘରକୁ ଆମ ସମସ୍ତଙ୍କୁ ମାରିବା ପାଇଁ ଆସିଛି?
ହଁ, ପ୍ରମାଣ କରିପାରିବି ଯଦି ତମେ ମୋତେ ଟିକେ ହେଲ୍ପ କରିବ। କିନ୍ତୁ ଏବେ ଚୁପ୍ ଥାଅ, କାହାକୁ କିଛି କହିବନି।
ହଁ, ଠିକ୍ ଅଛି, ମୁଁ ତୋତେ ପୁରା ସାହାଯ୍ୟ କରିବି, କିନ୍ତୁ ତୁ ନା ସେ ମାନିକୁ ଧରା ପକେଇବୁ, ହେଲା? କିନ୍ତୁ ତତେ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି, ମାନି ଆମର ସେମିତିକା ଝିଅ ନୁହେଁ। ଆଉ ଇଏ ଯଦି ଆମ ସମସ୍ତଙ୍କୁ ମାରିବା ପାଇଁ ଆସିଛି, ତାହେଲେ ଇଏ କେବେ ବି ଆମ ମାନି ହେଇନଥିବ। ଇଏ ମାନି ଭଳି ଦେଖାଯାଉଥିବା ଆଉ କେଉଁ ଝିଅ ହେଇଥିବ।
ହେଇଥିବ, କିଛି ବି ପସିବଲ୍।
ହେ ଭଗବାନ, ହେ ପ୍ରଭୁ, ଆମକୁ ବଞ୍ଚେଇ ଦିଅ ପ୍ରଭୁ, ଆମ ସମସ୍ତଙ୍କୁ ବଞ୍ଚେଇ ଦିଅ। ହେ ଭଗବାନ, ହେ ପ୍ରଭୁ।
ମାନି, ମାନି, ଏ ଜାଗାରେ ତୁମେ କ'ଣ କରୁଛ? ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲିଣି, କାହାକୁ କିଛି ନ ଜଣେଇ ଘରୁ ଚାଲି ଆସିଛ କ'ଣ ପାଇଁ?
ମୁଁ ଚିଠି ଲେଖିଦେଇ ଟେବୁଲ ଉପରେ ପେପର ୱେଟ୍ରେ ଜାକି ଦେଇକି ଆସିଥିଲି।
ହଁ ଥିଲା ଯେ, କିନ୍ତୁ ତମେ ଆସିଥିଲ କ'ଣ ପାଇଁ?
ମୁଁ କ'ଣ ପାଇଁ ଆସିଥିଲି ଆପଣଙ୍କୁ କହିଲେ ବି ଆପଣ ଏବେ ବୁଝିପାରିବେନି। ମୁଁ ଏବେ ସତ ଆଉ ମିଛର ଦୋ ଛକିରେ ଛିଡ଼ା ହେଇଛି। କୋଉଟା ସତ ଆଉ କୋଉଟା ମିଛ ମୁଁ ସେ କଥା ଜାଣିବା ପାଇଁ ଆସିଥିଲି।
ଠିକ୍ ଅଛି, ଗାଡ଼ିରେ ବସ, ଘରେ ସମସ୍ତେ ବହୁତ ୱରିଡ୍ ହେଉଛନ୍ତି, ଆସ।
ମାନି, ତମେ ଘରେ କାହାରିକୁ କିଛି ନ ଜଣେଇ ଏମିତି ବାହାରକୁ ପଳେଇବାଟା ଠିକ୍ କି? ତମେ ଭାବିପାରୁଛ ଆମମାନେ କେତେ ଟେନସନ୍ ହେଉଥିବୁ?
ମୁଁ ଚିଠି ଲେଖି ଛାଡ଼ି ଦେଇ ଯାଇଥିଲି।
ହଁ ଯେ,